ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ବୋଇତ ବନ୍ଦାଣ ଉତ୍ସବ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପାରାଦୀପ ବନ୍ଦର ତରଫରୁ ଧୁମଧାମରେ ପାଳନ କରାଯାଉଛି ବୋଇତ ବନ୍ଦାଣ ଉତ୍ସବ। ଓଡ଼ିଆ ପରମ୍ପରା ଓ ସଂସ୍କୃତିର ଗୌରବର ଗାଥା ବହନ କରିଥାନ୍ତି ସାଧବ ପୁଅ। ସମୁଦ୍ରର ଉଚ୍ଚ ତରଙ୍ଗକୁ ଖାତିର ନ କରି ଆମ ଅଞ୍ଚଳର ବସୁମତୀ ଚାଉଳ ଠାରୁ ଆରମ୍ଭ କରି ବିଭିନ୍ନ ଶସ୍ୟ, ଲାଖ, ଝୁଣା ସହିତ ବିଭିନ୍ନ ପଣ୍ୟ ଦ୍ରବ୍ୟ ନେଇ ସୁଦୂର ଜାଭା, ସୁମାତ୍ରା, ବାଲି, ସିଂହଳ, ସୁବର୍ଣ୍ଣଦ୍ୱୀପ ସହ ବିଭିନ୍ନ ଦେଶ ସହିତ ବାଣିଜ୍ୟ ଓ ସାଂସ୍କୃତିକ ସମ୍ପର୍କ ସ୍ଥାପନା କରିଥିଲେ, ଯାହାର ନିଚ୍ଛକ ପ୍ରତିଛବି ଦେଖିବାକୁ ମିଳିଛି ପାରାଦୀପ ବନ୍ଦରର ବୋଇତ ବନ୍ଦାଣ ଉତ୍ସବରେ। ଚାଲିଛି ହୋମ ଯଜ୍ଞ, ପୂଜା ପାଠ, ଚାଲିଛି ନୃତ୍ୟ ଗୀତ। ସାଧବ ପୁଅମାନେ ସଜେଇ ହୋଇ ନିଜ ସାଥୀମାନଙ୍କୁ ସାଥିରେ ନେଇ ବାଣିଜ୍ୟ କରିବାକୁ ବାହାରିଥିବା ବେଳେ ସାଧବାଣୀମାନେ ସଜବାଜ ହୋଇ ଧୂପ, ଦୀପ, ଚନ୍ଦନ ଥାଳି ଧରି ପୁଷ୍ପ ବର୍ଷା କରି ବିଦାୟ ଦେଉଛନ୍ତି ସାଧବ ପୁଅଙ୍କୁ।
ଆମ ସାଧବ ଭାଇମାନଙ୍କ ସହିତ ଏବଂ ଆମର ବଡ଼ ଭାଇ ମଙ୍ଗଳ ସାର୍ଙ୍କ ସହିତ ନେତୃତ୍ୱରେ ଆମେ ଏଇ ସୁସଜ୍ଜିତ ପାଳକଣା ଜଡ଼ିତରେ ଆମେ ବାଲି, ଜାଭା, ସୁମାତ୍ରା, ସିଂହଳ ବାଣିଜ୍ୟ କରିବାକୁ।
ଆଗକାଳ ସମୟରେ ଯୋଉ ସାଧବ ପୁଅମାନେ ଥିଲେ, ସେମାନେ ବିଦେଶକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ତ ସେଇ ସବୁ ପରମ୍ପରାକୁ ମନେ ପକେଇବା ପାଇଁ ଆମେ ଆଜି ବୋଇତ ବନ୍ଦାଣ ପର୍ବ ପାଳନ କରୁଛୁ। ତ ସେଇ ସବୁ ଜିନିଷକୁ ରିକ୍ରିଏଟ କରୁଛୁ ଆମେ ଆଜି, ସେ ସାଧବାଣୀ ହେଇଛୁ। ଆଉ ଯୋଉ ସାଧବ ପୁଅମାନେ, ସେମାନେ କିଛି ସମୟ ପରେ ଯିବେ ବେପାର ପାଇଁ, ଆଉ ଆମେ ଏଇଠି ତାଙ୍କର ବନ୍ଦାପନା କରିବୁ ତାକି ସେ ଭଲରେ ଭଲରେ ବେପାର ସାରିକି ଫେରନ୍ତୁ।
ଆଜି ଆମ ପାରାଦୀପ ବନ୍ଦର ବୋଇତ ବନ୍ଦାଣ ଉତ୍ସବ। ଏହି ଉତ୍ସବରେ ମୁଁ ଏଇ ସାଧବ ପୁଅ ମାନଙ୍କ ସହିତ ମୁଁ ଚାଟୁକାର ହିସାବରେ ତାଙ୍କର କାମ କରୁଛି। ଆମେ ଏ ଯୋଉ ସାଧବ ପୁଅ ଏମାନେ ଆମେ ଜାଭା, ସୁମିତ୍ରା, ବାଲି ଦ୍ୱୀପକୁ ବେପାର କରିବା ପାଇଁ ଯାଉଛୁ। ତାଙ୍କର ସେବକ ହିସାବରେ, ଚାଟୁକାର ହିସାବରେ ମୁଁ ତାଙ୍କ ସାଙ୍ଗରେ ଅଛି ଏବଂ ତା ସେବା କରିବା ପାଇଁ ମୁଁ ଅଛି।
ପାରାଦୀପ ବନ୍ଦର ତରଫରୁ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ। ମୁଖ୍ୟମନ୍ତ୍ରୀ ସାଧବ ପୁଅମାନଙ୍କୁ ପତାକା ହଲାଇ ମେଲାଣି ଦେବା ସହିତ ପାରାଦୀପ ବନ୍ଦରର ବିକାଶର କଥା କହିବା ସହିତ ଆଜି ପାରାଦୀପ ବନ୍ଦର ଭାରତ ବର୍ଷରେ ରହିଥିବା ପ୍ରମୁଖ ବନ୍ଦରମାନଙ୍କ ମଧ୍ୟରେ ଅନେକ କୀର୍ତ୍ତିମାନ ଅର୍ଜନ କରିଛି। ଭାରତରେ ପ୍ରମୁଖ ବନ୍ଦର ମଧ୍ୟରେ ପାରାଦୀପ ବନ୍ଦର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଆଗାମୀ ଦିନରେ ପାରାଦୀପ ଅଞ୍ଚଳ ଶିଳ୍ପର କରିଡର ହେବାକୁ ଯାଉଛି, ଯାହା ଭାରତ ବର୍ଷ ଓଡ଼ିଶାର ଆର୍ଥିକ ମେରୁଦଣ୍ଡ ପାଲଟିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ତରଫରୁ ବୋଇତ ବନ୍ଦାଣ ଉତ୍ସବ ଏବଂ ଏ ବନ୍ଦରର ଦିବସ ପାଳନ ଏ କାର୍ଯ୍ୟକ୍ରମ, ଏ ଉତ୍ସବ ଆଜି ପାରାଦୀପ ବନ୍ଦର ତରଫରୁ ଆୟୋଜନ କରାଯାଇଛି। ଇଏ ନିଶ୍ଚିତ ଭାବରେ କେବଳ ଖାଲି ଉତ୍ସବ ନୁହଁ, ଇଏ ହେଉଛି ଆମର ନୌବାଣିଜ୍ୟ ଯେଉଁ ପରମ୍ପରା, ଗୌରବମୟ ଯେଉଁ ପରମ୍ପରା ଥିଲା, ତା ଉପରେ ତାର ସ୍ମରଣ କରିବା ଏବଂ ସେଇ ଆଧାରରେ ଆଜି ମଧ୍ୟ ଆମେ ଇଏ ପାରାଦୀପରୁ ଯେଭଳି ଭାବରେ ବାଣିଜ୍ୟ କରୁଛନ୍ତି, ତାର ନିଦର୍ଶନ ଆଜି ଆମେ ଦେଖିବା ପାଇଁ ପାଉଛନ୍ତି। ନିଶ୍ଚିତ ଭାବରେ ଯେଉଁ ପାରାଦୀପ ବନ୍ଦର 1962 ମସିହାରେ ପ୍ରତିଷ୍ଠା ହେଇଥିଲା, ନିରନ୍ତର ଭାବେ ଇଏ ବନ୍ଦର ତାର କାର୍ଯ୍ୟକ୍ରମକୁ ବୃଦ୍ଧି କରିବା ସହିତ ଆଜି ଭାରତ ବର୍ଷର ଇଏ କାର୍ଗୋ କ୍ଷେତ୍ରରେ ଆଜି ପ୍ରଥମ ସ୍ଥାନ ଲଗାତାର 2 ବର୍ଷ ହେଲାଣି ଅଧିକାର ପ୍ରାପ୍ତ ହେଇଛି ଏବଂ ଧୀରେ ଧୀରେ ଏ ପାରାଦୀପ ବନ୍ଦର କେବଳ ଭାରତରେ ନୁହଁ, ସାରା ବିଶ୍ୱ ମାନଚିତ୍ରରେ ଆଜି ସ୍ୱତନ୍ତ୍ରତା ପାଇବା ପାଇଁ ଯାଉଛି।
तो पारादीप पोर्ट हर साल कार्तिक पूर्णिमा का दिन बोईटा वंदना उत्सव को मनाता है। इस साल भी आज हम बोईटा वंदना उत्सव को बहुत धूमधाम से मना रहे हैं। हमारा सौभाग्य है, इस साल हमारा माननीय मुख्यमंत्री श्री मोहन चरण माझी जी मुख्य अतिथि बन के आ रहे हैं। हम लोगों को बहुत खुशी है। हम लोग बहुत संख्या में जुटकर इधर हमारा मुख्यमंत्री को स्वागत करने वाला है। हमारा मुख्यमंत्री का भाषण सुनना है, हमारा मुख्यमंत्री का आशीर्वाद लेना है।
इसके अलावा पारादीप पोर्ट एक स्पेशल कार्तिक पूर्णिमा है, स्पेशल बोइटा बंदना है पारादीप पोर्ट के लिए। इसलिए है हम पहले बार पारादीप पोर्ट हिस्ट्री में 1967 में स्टार्ट किया पारादीप पोर्ट, पूरा हिस्ट्री में पहले बार 150 मिलियन टन कार्गो हैंडलिंग क्रॉस कर चुका है। क्रॉस करके सेकंड सक्सेसिव ईयर हम इंडिया में सबसे देश में नंबर 1 स्थान में है।
ପାରାଦୀପରୁ ସଂଗ୍ରାମ ରାଉତ ଓ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।